ଜୟ ଜଗନ୍ନାଥ ପିଲାମାନେ, ଶ୍ରୁତି ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସୁସ୍ୱାଗତ। ତ ଆଜି ଆମେ ଅଷ୍ଟମ ଶ୍ରେଣୀ ସୋସିଆଲ ସାଇନ୍ସ, ଯାହାକି ଭାରତ ଏବଂ ଆମ ପୃଥିବୀ ବହିର ତୃତୀୟ ଅଧ୍ୟାୟ ମରାଠା ସାମ୍ରାଜ୍ୟର ଉତ୍ଥାନର ସେକେଣ୍ଡ ପାର୍ଟ ଆଲୋଚନା କରିବା। ପ୍ରଥମ ପାର୍ଟରେ ଆମେ ଯେଉଁ ଟିକେ ଦେଖିଦେବା, ପ୍ରଥମ ପାର୍ଟ ଆମେ କ'ଣ ପଢ଼ିଥିଲେ? ତ ଆମେ ଆରମ୍ଭ କରିଥିଲେ ରାମଚନ୍ଦ୍ର ପନ୍ଥ ମଧ୍ୟ ଯାହା କହିଥିଲେ ତାହା ବିଷୟରେ ଜାଣିଥିଲେ। ଆସ ଚିନ୍ତା କରିବାରେ ଥିବା ତିନୋଟି ପ୍ରଶ୍ନ ତାହାର ସମାଧାନ କରିଥିଲେ ଏବଂ ତା ସହିତ ମଧ୍ୟ ଆମେ ବହୁତ ଜିନିଷ ଜାଣିଥିଲେ, ଯେମିତିକି ଆମେ ଦୁଇଟି ସମୟ ରେଖା ଜାଣିଥିଲେ, ଆଉ କେଉଁମାନେ ମରାଠା ତା ବିଷୟରେ ସମ୍ୟକ ଧାରଣା ଆମେ ପାଇଥିଲେ। ଭଲ ଭାବରେ ମୁଁ ବୁଝେଇ ଦେଇଥିଲି। ଯଦି ତୁମେ ସେଇ ଭିଡ଼ିଓ ଦେଖିନ, ଯାଇକି ଦେଖିପାରିବ। ଏଇଟା ଗୋଟେ ଆଉ ଗୋଟେ ମାନେ ସମୟରେଖା। ଦେନ୍ ଆମେ ଟିକେ ପଢ଼ୁଥିଲେ। ତ ଆଜି ଆମେ ଜାଗିର ଠାରୁ ଆରମ୍ଭ କରିବା। ତ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିଦେବ। ତ ଭିଡ଼ିଓଟିକୁ ଆଉ ଡେରି କରିବାନି, ଆରମ୍ଭ କରିବା। ତ ପ୍ରଥମେ କ'ଣ କରିବା? ଆମେ ଆଜି ଆରମ୍ଭ କରିବା ଜାଗିର ଠାରୁ। ତ ଜାଗିର କ'ଣ? ଯଦି ଟିକେ ଆମେ ବନ୍ଦ ଏଇଟା ଟିକେ ଦେଖିବା, ଭଲସେ ଦିଶୁନି ବୋଧେ। ହଁ, ଜାଗିର କ'ଣ ନା, ଜାଗିର ହେଉଛି ଖଣ୍ଡିଏ ଜମି, ଯାହାକୁ କି ତ ଆମେ ପୂର୍ବରୁ ମଧ୍ୟ ଜାଗିର ବିଷୟରେ ପଢ଼ିଛେ, କିନ୍ତୁ ଏଇଠି ଜାଗିର ବିଷୟରେ ବହୁତ ଭଲ ଭାବରେ ବୁଝିବା। ଜାଗିର କ'ଣ? ଜାଗିର ହେଉଛି ଖଣ୍ଡିଏ ଜମି ହେଲା, ଯାହାକୁ କି ଜଣେ ରାଜା ନିଜର ସାମନ୍ତ ବା ସୈନିକକୁ ନିଜର କର୍ତ୍ତବ୍ୟ ପାଇଁ ପୁରସ୍କାର ସ୍ୱରୂପ ଦିଅନ୍ତି। ଯଦି ଜଣେ ସାମନ୍ତ ବା ସୈନିକ ନିଜ କର୍ତ୍ତବ୍ୟ ଭଲ ଭାବରେ ତୁଲେଇଲା, ତାକୁ ପୁରସ୍କାର ରୂପରେ ଗୋଟେ ଜମି ଦିଆଯାଏ, ଯାହାକୁ ଜାଗିର ବୋଲି କୁହାଯାଏ। ଆଉ ସେଇ ପୁରସ୍କାର ବା ସେଇ ଜାଗିର ପାଇଥିବା ବ୍ୟକ୍ତି ସେ ଜମିରୁ କ'ଣ କରେ? କର ସଂଗ୍ରହ କରି ନିଜ କାମରେ ଲଗାଏ। ଅର୍ଥାତ୍ ଏମିତି ପ୍ରକାର ଭାବ, ଯେତେବେଳେ ସେ ପୁରସ୍କାର ପାଇଦେଲା ଜମିଟା, ସେଠି ଅନେକ ସୈନିକ ସେ ମାନେ ଶ୍ରମିକ ରଖେଇଲା। ଶ୍ରମିକ ମାନେ କାମ କରୁଛନ୍ତି, ତେଣୁ ଯେହେତୁ ତା ଜମିରେ କାମ କରୁଛନ୍ତି, ସେମାନଙ୍କଠୁ କର ଆଦାୟ କରିକି ସେ ନିଜ ଭରଣ ପୋଷଣ କରେ ଏବଂ ଆବଶ୍ୟକ ସମୟରେ ରାଜାଙ୍କୁ ସାହାଯ୍ୟ ମଧ୍ୟ କରେ। ଯେତେବେଳେ ରାଜା ତାଙ୍କୁ ସାହାଯ୍ୟ ମାଗନ୍ତି, ସେ ସାହାଯ୍ୟ ମଧ୍ୟ କରିଥାଏ। ତ ଜାଗିର ବିଷୟରେ ଜାଣିଲ। ଦେନ୍ ଆମେ ଆଜି ଆମର ମାନେ ଇମ୍ପୋର୍ଟାଣ୍ଟ ଯେଉଁଟା ପଢ଼ିବା, ସେଇଟା ଆମେ ଟିକେ ବୁଝିଦେବା। ଟିକେ ମୁଁ ପ୍ରଥମେ ଇରେଜ୍ କରିଦେଉଛି। ତ ଆଜି ଆମେ ମରାଠା ଶକ୍ତିର ପ୍ରତିଷ୍ଠା ଏବଂ ଶିବାଜୀଙ୍କର ଉତ୍ଥାନ ବିଷୟରେ ମୋଟାମୋଟି ଭାବରେ ପଢ଼ିବା। 1630 ଖ୍ରୀଷ୍ଟାବ୍ଦରେ ଶିବାଜୀ କ'ଣ ଭୋନ୍ସଲେ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତ ଯେତିକି ମୁଁ ପାରୁଛି, ଏଇଟା ସର୍ଟରେ ତିଆରି କରାଯାଇଛି, ଯାହାଫଳରେ କି ତୁମେମାନେ ଦେଖ, ଏଇଟା 3 ଲାଇନ୍ର ଜିନିଷ ମୁଁ ଗୋଟେ ଲାଇନ୍ରେ କରିଦେଇଛି। ଦେଖ, ବହିରେ ଥିଲେ କେମିତି ଶିବାଜୀ ମରାଠା ମାନେ 1630 ଖ୍ରୀଷ୍ଟାବ୍ଦରେ ଭୋନ୍ସଲେ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ସାହାଜୀ, ତାଙ୍କ ମାତା ଜିଜାବାଇ ଠାରୁ ଜନ୍ମ ଲାଭ। ତ ଏତେ ନ ଦେଖିକି 1630 ଖ୍ରୀଷ୍ଟାବ୍ଦରେ ଶିବାଜୀ ଭୋନ୍ସଲେ ପରିବାରରେ ପିତାଜୀ କ'ଣ, ପିତା କ'ଣ ସାହଜୀ ଏବଂ ମାତା ଜିଜାବାଇଙ୍କ ଠାରୁ ଜନ୍ମଗ୍ରହଣ କରିଥିଲେ। କେତେ ସହଜ ହେଇଗଲା ନା? ସେକେଣ୍ଡ, ପିତା ସାହାଜୀ ଦାକ୍ଷିଣାତ୍ୟ ସୁଲତାନଙ୍କ ପାଖରେ କାର୍ଯ୍ୟ କରୁଥିଲେ। ତେଣୁ ଶିବାଜୀ ପୁନେଠାରେ ନିଜ ମାତା ଜିଜାବାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କେତେକ ବିଶ୍ୱସ୍ତ କର୍ମଚାରୀଙ୍କ ଠାରୁ ଉତ୍ତମ ଶିକ୍ଷା ଲାଭ କରି ବଢ଼ିଥିଲେ। ଅର୍ଥାତ୍ ଯେହେତୁ ତାଙ୍କ ପିତା ବାହାରେ କାର୍ଯ୍ୟ କରୁଥିଲେ, ଶିବାଜୀ କ'ଣ ତାଙ୍କ ମାତା ଜିଜାବାଇଙ୍କର ତତ୍ତ୍ୱାବଧାନରେ, ଅର୍ଥାତ୍ ସେ ଥିଲା ସମୟରେ ତାଙ୍କ ପାଖରେ ହିଁ ଅନେକ ମାନେ ବିଶ୍ୱସ୍ତ କର୍ମଚାରୀଙ୍କ ଠାରୁ ମାନେ କ'ଣ ଉତ୍ତମ ଶିକ୍ଷା ଲାଭ କରିଥିଲେ। ହେଲା। ତ ପିଲାମାନେ, ମୁଁ ଚିତ୍ର ଗୁଡ଼ିକୁ ଦେଖାଇବା ପାଇଁ ଅଲଗା ଗୋଟେ ଭିଡ଼ିଓ କରିବି, ବଟ୍ ଆଗ ଚିତ୍ର ଗୁଡ଼ିକୁ ଦେଖ। ଇଏ ହେଉଛନ୍ତି କିଏ?
ଶିବାଜୀ ମହାରାଜ, ଯିଏକି ବ୍ରିଟିଶ ମାନେ ସଂଗ୍ରହାଳୟରେ ଥିବା 1680 ଶତକରେ ଚିତ୍ରିତ ହୋଇଥିବା ଶିବାଜୀଙ୍କର ଗୋଟେ ଚିତ୍ରକଳା। ଅର୍ଥାତ୍ ଏହା ଗୋଟେ ଫଟୋ ନୁହଁ। କ'ଣ ପାଇଁ ନା ସେତିକି ଟାଇମ୍ରେ ଯେହେତୁ କ୍ୟାମେରା ନଥିଲା, କ'ଣ ଚିତ୍ରକାରମାନେ ସବୁ ଏଇ ଚିତ୍ର ଆଙ୍କୁଥିଲେ, ତମେମାନେ ଦେଖିପାରିବ। ନେକ୍ସଟ ଆଉ ଗୋଟେ ଚିତ୍ର ଦେଖିବା, ଯେଉଁଟାକି ହେଉଛି, ଟିକେ ରୁହନ୍ତୁ। ତ ଏଇଟା ଆମେ ଚିତ୍ରରେ ଦେଖିପାରୁଥିବା ମହାରାଷ୍ଟ୍ର ବା ଗୋଆ ସୀମାନ୍ତରେ ଥିବା ସିନ୍ଧୁ ଦୁର୍ଗ, ଯାହାକି ମରାଠାମାନେ ନିର୍ମାଣ କରିଥିଲେ। ଆଉ ଦୁର୍ଗମାନଙ୍କ ସେଇ ମାନେ ଏଇଟା କ'ଣ ଗୋଟେ ସିନ୍ଧୁ ଦୁର୍ଗ, ଯାହାକି ମରାଠାମାନେ ନିର୍ମାଣ କରିଥିବା ଦୁର୍ଗମାନଙ୍କ ମଧ୍ୟରୁ ଗୋଟିଏ ହେଲା। ଦେଖି ସାରିଲ, ଦେନ୍ ଆମେ ଆରମ୍ଭ କରିବା ପାଠ। ପୁଣି ଶିବାଜୀଙ୍କ ବିଷୟରେ ଆମେ ପଢ଼ୁଥିଲେ ନା? ହଁ। ମାତ୍ର 16 ବର୍ଷ ବୟସରେ, ଯେମିତିକି ମୁଁ ପୂର୍ବରୁ କହିଥିଲି ବି, 16 ବର୍ଷ ବୟସରେ ଶିବାଜୀ କ'ଣ ସାମରିକ ମାନେ ଅଭିଯାନ ମଧ୍ୟ ଆରମ୍ଭ କରିଥିଲେ, ଯେତେବେଳେ ସେ ସିଂହାସନ ଆରୋହଣ କରିଥିଲେ ଏବଂ ପ୍ରଥମେ ଅବହେଳିତ ଦୁର୍ଗ ଗୁଡ଼ିକୁ ଅଧିକାର କରି ପୁନର ଅଞ୍ଚଳକୁ ଏକତ୍ରୀକରଣ କରିଥିଲେ। ଏବେ ତୁମେମାନେ କହିବ, ଅବହେଳିତ ଦୁର୍ଗ କହିଲେ କ'ଣ? ଅନେକ ଦୁର୍ଗ ଏମିତି ମଧ୍ୟ ଯେଉଁମାନେ କି ଚାହୁଁନଥିଲେ ମାନେ ଶାସନ କରିବା ପାଇଁ କିମ୍ବା ଚାହୁଁନଥିଲେ ଗୋଟେ ରାଜାଙ୍କଠୁ ପରାସ୍ତ ହେବା ପାଇଁ, ସେମାନେ କ'ଣ ମାନେ ତାଙ୍କର ପଡ଼ିଗଲେ ପାଦ ଯେ ନାଇଁ, ଆମେ କରିପାରିବୁନି, ତମମାନଙ୍କୁ ଆମେ ପୁରା ଜାଗା ଦେଇଦେଉଛୁ ବୋଲି ପୁରା ଗୋଡ଼ ଧରି ପକାଇଲେ, ଅର୍ଥାତ୍ ପୁରା ତାଙ୍କ ଆଗରେ ସରେଣ୍ଡର ହେଇ ପକାଇଲେ। ସେମାନଙ୍କୁ ଅବହେଳିତ କୁହାଗଲା। ହେଲା, ଅବହେଳିତ କ'ଣ ପାଇଁ ନା ସେମାନେ କେବେ ମଧ୍ୟ ମୁଖ୍ୟ ଭାବରେ ଶାସନ ହିଁ କରିନଥିଲେ। ତାପରେ ପୁନେର ଅଞ୍ଚଳ ଗୁଡ଼ିକୁ ଏକତ୍ରୀକରଣ କରିଥିଲେ, ଅର୍ଥାତ୍ ତାକୁ ଅଧିକାର କରିଥିଲେ। ତାଙ୍କର ରାଜ୍ୟ ଖୁବ୍ ଶୀଘ୍ର ଶୀଘ୍ର ଭାରତର ପଶ୍ଚିମ ଉପକୂଳ ଆଡ଼କୁ ପ୍ରସାରିତ ହେଲା। ତାଙ୍କ ରାଜ୍ୟ କ'ଣ ଶୀଘ୍ର ଶୀଘ୍ର ଭାବରେ ଭାରତର ପଶ୍ଚିମ ଉପକୂଳ ଆଡ଼କୁ ମଧ୍ୟ ପ୍ରସାରିତ ହେଲା ଏବଂ ଉପକୂଳକୁ ସୁରକ୍ଷା ଦେବା ପାଇଁ ଏବଂ ନୌସେନା ଗଠନ, ମାନେ ଯେହେତୁ ତାଙ୍କର ରାଜ୍ୟଟି ଉପକୂଳ ଆଡ଼କୁ ପ୍ରସାରିତ ହେଇଗଲା, ତେବେ ସେ କ'ଣ ଚାହୁଁଥିବେ? ଉପକୂଳ ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ସେ ଚାହୁଁଥିଲେ, ହଁ କି ନାହିଁ? ତ ଉପକୂଳ ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ସେ ଏକ ନୌସେନା ଗଠନ କରିଥିଲେ, ଯାହା ସେତେବେଳର ଏକ ବିପ୍ଳବିକ ପଦକ୍ଷେପ ଥିଲା। ଅର୍ଥାତ୍ ମାନେ ଗୋଟେ ନୌସେନା ଗଠନ କରିବା ବହୁତ ବିପ୍ଳବ ଦରକାର। ବିପ୍ଳବ କହିଲେ କ'ଣ? ସାହସ ମଧ୍ୟ ଦରକାର, ହଁ କି ନା? ତ ଏଇସବୁ ସେ ତାଙ୍କର ଉପକୂଳକୁ ସୁରକ୍ଷା ଦେବା ପାଇଁ ହିଁ କରିଥିଲେ ଆଉ ତାଙ୍କର ବହୁତ ବିପ୍ଳବ ଥିଲା। ଏଇଟା ଗୋଟେ ବୈପ୍ଳବିକ ପଦକ୍ଷେପ ଥିଲା। ମହାରାଷ୍ଟ୍ର ଗୋଆ ସୀମାନ୍ତରେ ଥିବା ସିନ୍ଧୁ ଦୁର୍ଗ ମରାଠାମାନଙ୍କ ଦ୍ୱାରା ନିର୍ମିତ ଦୁର୍ଗର ଏକ ଉଦାହରଣ, ଯାହାକି ଆମେ ପୂର୍ବରେ ଫଟୋରେ ଦେଖିଥିଲେ। ହେଲା, ନିଜ ଲୋକଙ୍କୁ ଆମେ ଦେଖିବା ଏବେ। ହଁ, ନିଜ ଲୋକଙ୍କ ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ଶିବାଜୀ କ'ଣ କଲେ? ଗୋଟେ ଅଭିନବ ଯୁଦ୍ଧ ବିଦ୍ୟା, ମାନେ ସେ ଚାହୁଁଥିଲେ ଯେ ନିଜ ଲୋକଙ୍କୁ, ମାନେ ମୁଁ ତ ନିଜେ ସୁରକ୍ଷିତ ରୁହେ, ଆମ ଲୋକମାନେ ମଧ୍ୟ ସୁରକ୍ଷିତ ରୁହନ୍ତୁ। ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ସେ କ'ଣ କଲେ? ସେ ଭାବିଲେ, ଶିବାଜୀ କ'ଣ ଭାବିଲେ? ସେ ଭାବିଲେ ଯେ ଆମେ ଗୋଟେ ସମସ୍ତଙ୍କଠୁ ଅଲଗା ପ୍ରକାରର ଗୋଟେ ଯୁଦ୍ଧ ବିଦ୍ୟା ଶିଖିବା, ଯାହାକୁ କି ଗରିଲା ରଣକୌଶଳ ସେ ଶିଖିଥିଲେ ଏବଂ ଗରିଲା ରଣକୌଶଳ ତାଙ୍କଠୁ ହିଁ ଆରମ୍ଭ ହୋଇଥିଲା, ଯେଉଁଥିରେ କି ଅର୍ଥାତ୍ ଗରିଲା ରଣକୌଶଳରେ ସୈନ୍ୟମାନେ ଛୋଟ ଦଳରେ ବିଭକ୍ତ ହୋଇ ଲୁଚି ରହି ଶତ୍ରୁ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ବହିଠୁ ମଧ୍ୟ ଆମେ ଟିକେ ଭଲସେ ନୋଟ୍ସ ପରିବାଟା ତିଆରି କରୁଛୁ। ହେଲା, ତ ଯିଏ ବି ଗରିଲା ବିଷୟରେ ଜାଣିନ, ଗରିଲା କ'ଣ? ଏଇଟା ଗୋଟେ ରଣକୌଶଳ, ଅର୍ଥାତ୍ ଯୁଦ୍ଧ କରିବାର ଗୋଟେ ଟେକ୍ନୋଲୋଜି ଆମେ କହିପାରିବା, ଯେଉଁଟାକି ଯେଉଁଥିରେ କି ସୈନ୍ୟମାନେ କ'ଣ ଛୋଟ ଦଳ, ଅର୍ଥାତ୍ 4 5 ଜଣ ଗୋଟେ ଜାଗାରେ ରହିକି ଲୁଚିକି ରହିକି ଶତ୍ରୁ ଉପରେ ଅତର୍କିତ, ମାନେ ଶତ୍ରୁ ଯଦି ଖାଲି ଏମିତି ଛିଡ଼ା ହୋଇଥିବ, ମାନେ ଆପେ ଆପେ ଯେତେବେଳେ ଅତର୍କିତ ଆକ୍ରମଣ କରାଗଲା, ଶତ୍ରୁ କ'ଣ ହେବ? ଆପେ ଆପେ ହିଁ ପ୍ୟାନିକ୍ ହେଇଯିବ। ତ ଏହା ହିଁ ସେମାନଙ୍କର ମୂଳ ଲକ୍ଷ୍ୟ ଥାଏ। କାହାର? ଗରିଲା ମାନଙ୍କର। ତାଙ୍କ ସଫଳତାରେ କ୍ରୋଧିତ ହୋଇ, ଅର୍ଥାତ୍ ଦେଖ, ଏଲାଗି ତମେ ତମ କ୍ଲାସ୍ରେ ଟପ୍ କରିଲ, ମୁଁ ଜାଣୁଛି ବହୁ ଜଣ ସାଙ୍ଗ ତମମାନଙ୍କୁ ମାନେ ଖୁସି ହେବେ, କିନ୍ତୁ ବହୁ ଜଣ ଏମିତି ମଧ୍ୟ ସାଙ୍ଗ ଯାହାକି ତମକୁ ରାଗିବେ। ସିଏ ଟପ୍ କଲା, ମୁଁ ହେଲେ, ଯିଏ ସେକେଣ୍ଡ ହେଇଛି ସେ କ'ଣ ଭାବୁଥିବ, ସେ ଟପ୍ କଲା, ମୁଁ ସେ ଟପ୍ ହେଇଥାନ୍ତି, ସିଏ କ'ଣ କ'ଣ ଲେଖିଦେଇଥିଲା ବୋଲିକି ଯେମିତି ହେଲେ ବି ଟିକେ ହେଲେ ବି ତା ମନରେ ଆସିବ। ସେହିପରି ଭାବରେ ତାଙ୍କ ସଫଳତାରେ ବିଜାପୁର ସୁଲତାନ କ'ଣ କ୍ରୋଧିତ ହେଇଗଲା, ଏମିତି କେମିତି କରିଦେଉଛି। ନିଜ ସେନାପତି ଆଫଜଲ ଖାଁଙ୍କୁ ପଠାଇଥିଲେ। ତ ଏଇସବୁ ଘଟଣା ଶୁଣିକି ବିଜାପୁରର ସୁଲତାନ କ'ଣ କରିଥିଲେ? ନିଜ ସେନାପତି ଯାହାଙ୍କ ନାମ ହେଉଛି ଆଫଜଲ ଖାଁ, ତାକୁ ପଠେଇଥିଲେ। କିନ୍ତୁ ଶିବାଜୀ କ'ଣ କଲେ? ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ପ୍ରତାପଗଡ଼ ଦୁର୍ଗରେ ତାଙ୍କୁ ବାଘ ନଖ ଦ୍ୱାରା ହତ୍ୟା କରିଦେଇଥିଲେ। ତାଙ୍କୁ ଯେତେବେଳେ ପଠେଇଥିଲେ ସନ୍ଦେଶ କିମ୍ବା ଖବର କିମ୍ବା କେମିତି ରଣକୌଶଳ ଯାହା ବି ହଉ ଦେଖିବା ପାଇଁ, ଶିବାଜୀ କ'ଣ କରିଥିଲେ? ତାଙ୍କର ଯେଉଁ ମାନେ ବାଘ ନଖ ଦ୍ୱାରା ହତ୍ୟା କରିଦେଇଥିଲେ। ଏବେ ତମମାନେ କହିବ, ଦିଦି, ଶିବାଜୀ ତ ଗୋଟେ ମଣିଷ ଥିଲେ, ସେ ତ ବାଘ ନୁହଁ ଯେ ବାଘ ନଖ ଦ୍ୱାରା ହତ୍ୟା କରିଦେଲେ। ୱେଟ୍ ୱେଟ୍, ସେଇ ବିଷୟରେ ବି ଆମେ ଏବେ ପଢ଼ିବା। ବାଘ ନଖ ବିଷୟରେ ଆମେ ପଢ଼ିବା। ବାଘ ନଖ କ'ଣ? ଏଇଟା ହେଉଛି ସେ ବାଘ ନଖ। ଏଇଟା ପୁରା ପଞ୍ଜା ପରି ଦେଖାଯାଉଛି ନା? ତ ବାଘ ନଖ, ଟିକେ ରୁହନ୍ତୁ। ହଁ, ବାଘ ନଖ କ'ଣ? ବାଘ ନଖ ହେଉଛି ଏକ କ୍ଷୁଦ୍ର ଅସ୍ତ୍ର, ଯାହାକି ବାଘର ପଞ୍ଜା ପରି ଦେଖାଯାଇଥାଏ। ଶିବାଜୀ ଏହି ବାଘ ନଖ ଅସ୍ତ୍ର ଦ୍ୱାରା ଆଫଜଲ ଖାଁକୁ ହତ୍ୟା କରିଥିଲେ। ତମେମାନେ ଏବେ ବୁଝିପାରିଥିବ। ଭଲ ଭାବରେ ଟିକେ ଦେଖ। ବାଘ ନଖକୁ ବଡ଼ କରିଦେବା କି? ଦେଖିଦିଅ ବାଘ ନଖ ଏଇଟା। ବହିରେ ତାର ବିସ୍ତୃତ ଫଟୋ ଦିଆଯାଇଛି, ଆମେ ଆଉ ଟିକେ ପରେ ଦେଖିବା। ଏବେ ଆମେ ଟିକେ ପଢ଼ିଦେଲେ ମଜାମସ୍ତି ପୁଣି ଚାଲ ଆରମ୍ଭ ହବ। ହଁ, ତ ତାପରେ କ'ଣ ହେଲା? ଯେତେବେଳେ ହତ୍ୟା କରିଦେଲେ, ତାପର ଘଟଣା ପରେ କ'ଣ ହେଲା? ମୋଗଲ ସେନାପତି ସାୟସ୍ତ ଖାଁ କ'ଣ କଲେ? ଗୋଟେ ବିଶାଳ ସୈନ୍ୟବାହିନୀ ସହ ଦୀର୍ଘ 3 ବର୍ଷ ଆକ୍ରମଣ କରିଥିଲେ। କାହାକୁ ଆକ୍ରମଣ କରିଥିଲେ? ମରାଠାମାନଙ୍କୁ। କିନ୍ତୁ ଶିବାଜୀ ରାତି ସମୟରେ ତାଙ୍କର ଶିବିର ଉପରେ ଅତର୍କିତ ଆକ୍ରମଣ କରି ତାଙ୍କୁ ତଡ଼ି ଦେଇଥିଲେ। କାହାକୁ ତଡ଼ି ଦେଇଥିଲେ ଶିବାଜୀ? ସାୟସ୍ତ ଖାଁଙ୍କର ଟିମ୍କୁ ବା ମୋଗଲ ସେନାକୁ ତଡ଼ି ଦେଇଥିଲେ। ହେଲା, ତ ମୋଗଲ ମାନଙ୍କୁ, ଅର୍ଥାତ୍ ମୋଗଲର ସେନାପତି, ମାନେ ସେନାର ସେନାପତି କିଏ ଥିଲେ? ସାୟସ୍ତ ଖାଁ। ତ ସାୟସ୍ତ ଖାଁକୁ କିଏ ତଡ଼ି ଦେଇଥିଲେ? ଶିବାଜୀ। କେମିତି? ତାଙ୍କ ଶିବିର ଉପରେ ଅତର୍କିତ ଆକ୍ରମଣ କରିକି ତାଙ୍କୁ ତଡ଼ି ଦେଇଥିଲେ। ଆଉ ଯେଉଁ ସ୍ଥାନ ମାନେ ସେଇଟା ତଡ଼ି ଦେଇଥିଲେ, ତାକୁ ଆଜି କ'ଣ କୁହାଯାଉଛି? ସର୍ଜିକାଲ ଷ୍ଟ୍ରାଇକ୍ ବୋଲି ତାକୁ ସେଇ ଜାଗାର ନାଁକୁ କୁହାଯାଉଛି। ହେଲା, ତ ତାକୁ କ'ଣ କୁହାଯାଏ? Surgical strike. Okay, ତ ମୋତେ ଲାଗୁଛି ଯେ ଏଇଟା ଟିକେ ଛୋଟ ଅଛି, ଆମେ ଟିକେ ବଡ଼ କରିକି ପଢ଼ିବା ଦରକାର ନା, ହଁ କି ନୁହଁ? ଟିକେ ଆମେ ବଡ଼ କରିକି ପଢ଼ିବା ଦରକାର। ମୁଁ ବଡ଼ କରିକି ଏବେ ଦେଖେଇଦେବି। ହଁ, ଛୋଟ କରିକି ପଢ଼ିବା ନାହିଁ ଦରକାର, ବିଲକୁଲ ନାହିଁ। କୁଆଡ଼େ ଗଲା ଏଟା ଟିକେ? ଏବେ ଏଇଟା ପୁରା ରେଡ଼ି, ଆମେ ପଢ଼ିପାରିବା। ଓକେ, ତ ଶିବାଜୀ କ'ଣ କରିଥିଲେ? ମୋଗଲ ସାମ୍ରାଜ୍ୟର ଧନଶାଳୀ ସହର ଯାହାକି ସୁରତ, ଯାହାକୁ ଏବେ ଆମେ ଗୁଜୁରାଟ କହୁଛୁ, ତାକୁ ଅଧିକାର କରି 1 କୋଟିରୁ ଅଧିକ ଅର୍ଥ ଲାଭ କରିଥିଲେ। ତ ଶିବାଜୀ ମୋଗଲ ସାମ୍ରାଜ୍ୟର ସବୁଠାରୁ ଧନଶାଳୀ ସହର ଯେ ଗୁଜୁରାଟକୁ ଅଧିକାର କରି 1 କୋଟିରୁ ମଧ୍ୟ ଅଧିକ ଅର୍ଥ ଲାଭ କରିଥିଲେ, କିନ୍ତୁ କୌଣସି ମାନେ ଧାର୍ମିକ ସ୍ଥାନକୁ କ୍ଷତି ପହଞ୍ଚାଇ ନଥିଲେ। ତ ମାନେ ଦେଖ, ଶିବାଜୀ ଏତେ ମାନେ ଗୋଟେ ସହରକୁ ଆକ୍ରମଣ କରିଥିଲେ ମଧ୍ୟ ସେ କୌଣସି ଧାର୍ମିକ ସ୍ଥାନକୁ କ୍ଷତି ପହଞ୍ଚାଇ ନଥିଲେ। ଆଉରଙ୍ଗଜେବ ଶିବାଜୀଙ୍କୁ ପରାସ୍ତ କରିବା ପାଇଁ ରାଜପୁତ ସେନାପତି ଜୟ ସିଂଙ୍କୁ ପଠେଇଥିଲେ। ତ ଯେତେବେଳେ ଶିବାଜୀ ଶାସନ କରିଥିଲେ, ଇଆଡ଼େ ଔରଙ୍ଗଜେବ ମଧ୍ୟ ଶାସନ କରିଥିଲେ, ସେତିକି ବେଳକୁ ସେ କ'ଣ କରିଥିଲେ? ପରାସ୍ତ କରିବା ପାଇଁ କ'ଣ ସେନାପତି ଜୟସିଂହଙ୍କୁ ପଠେଇଥିଲେ। ପରାଜିତ ହେବା ପରେ ଶିବାଜୀ, ଅର୍ଥାତ୍ କିଏ ପରାଜିତ ହେଲେ? ଶିବାଜୀ ପରାଜିତ ହେଲେ। ପରାଜିତ ହେଲା ପରେ ଶିବାଜୀ 1665 ଖ୍ରୀଷ୍ଟାବ୍ଦରେ ପୁରନ୍ଦର ଦୁର୍ଗରେ ଚୁକ୍ତି ସ୍ୱାକ୍ଷର କରିଥିଲେ ଏବଂ ତାଙ୍କ ପୁତ୍ର ସାମାଞ୍ଜୀକୁ ମୋଗଲ ଦରବାରରେ ନିୟୋଜିତ କରାଯାଇଥିଲା। ତ ଏତିକି ପଢ଼ିକି ତ ଆମକୁ ମାନେ ଗୋଟେ ଆଇଡ଼ିଆ ଲାଗିଯାଇଥିବ ଯେ ଯେହେତୁ ଶିବାଜୀ ହାରି ଯାଇଥିଲେ, ତାଙ୍କର ଗୋଟେ ଚୁକ୍ତି ହେଇଥିଲା ଯେ ଯଦି ତୁ ହାରିଯିବୁ ତ ପୁଅ କ'ଣ ସାମାଞ୍ଜି ମୋଗଲ ଦରବାରରେ ନିୟୋଜିତ ହେବ, ଅର୍ଥାତ୍ ମୋଗଲ ଦରବାର ପାଇଁ କାର୍ଯ୍ୟ କରିବ। ହେଲା। ଦେନ୍ ତ ତାପରେ କ'ଣ ଗୋଟେ ଘଟଣା ଘଟିଥିବ, ଯାହାଫଳରେ କି ଆଗ୍ରା ଦରବାରରେ ମାନେ ଯେହେତୁ ହାରି ଯାଇଥିଲେ ନା, ମାନେ ଶିବାଜୀ କ'ଣ ହାରି ଯାଇଥିଲେ, ତାଙ୍କ ପୁଅକୁ ଡକା ହେଲା ପରେ ତାଙ୍କୁ ମଧ୍ୟ ଡକା ହେଇଥିବ। ତ ଆଗ୍ରା ଦରବାରରେ ମାନେ ତାଙ୍କୁ ଅପମାନିତ କରାଯାଇଥିଲା ଆଉ ଅପମାନିତ ହୋଇ ଶିବାଜୀ ବନ୍ଦୀ ହୋଇଯାଇଥିଲେ। କିନ୍ତୁ ତାଙ୍କ ପୁତ୍ର ସେ ପୁଅ ସେମିତି ନଥିଲେ। ଫଳ ଏବଂ ମିଠା ଟୋକେଇ ଭିତରେ ଲୁଚି ଲୁଚି ତାଙ୍କ ପୁଅ ସାମଞ୍ଜି ଅତି ଚତୁରତାର ସହିତ ବାହାରକୁ ଖସି ପଳାଇ ଆସିଥିଲେ। ହେଲା। 1674 ମସିହାରେ ସୁଦୃଢ଼ ପାର୍ବତ୍ୟ ଦୁର୍ଗ ରାୟଗଡ଼ଠାରେ ଶିବାଜୀଙ୍କର ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ସେ ଶ୍ରୀରାଜା ଶିବ ଛତ୍ରପତି ପଦବୀ ଗ୍ରହଣ କରିଥିଲେ। ହେଲେ ତାଙ୍କର ପୁରା ନାଁ କ'ଣ ହେଇଥିବ? ଶ୍ରୀ ରାଜା ଶିବ ଛତ୍ରପତି ଶିବାଜୀ। ହେଲା। ତ ଏବେ ଗୋଟେ ଚିତ୍ର ପୁଣି ଦେଖିବା, ଶିବାଜୀଙ୍କର ରାଜଦରବାରରେ ଏକ ଦୃଶ୍ୟ, ଯେଉଁଠାରେ କି ଶିବାଜୀ ସିଂହାସନରେ ବସିଛନ୍ତି ଏବଂ ଦର୍ଶକମାନଙ୍କୁ ସ୍ୱାଗତ କରୁଛନ୍ତି। ତ ଯେଉଁ ସବୁ ଫଟୋ ପୂର୍ବେ ଆମେ ଦେଖିଥିଲେ, ତାକୁ ଆଉ ଥରେ ଆମେ ଦେଖିଦେବା ରଙ୍ଗୀନ, ଯାହାକି ବହିରେ ଅଛି। ଏଇଟା ହେଲା ବିଶାଳ ପ୍ରବେଶ ଦ୍ୱାର ସହିତ ମହାରାଷ୍ଟ୍ରର ରାୟଗଡ଼ ଦୁର୍ଗ, ଯେଉଁଠାରେ କି ଛତ୍ରପତି ଶିବାଜୀ 1674 ମସିହାରେ ରାଜ୍ୟାଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ସେଇଠାରୁ ତାଙ୍କ ଆନୁଷ୍ଠାନିକ ଭାବରେ ମରାଠା ସାମ୍ରାଜ୍ୟର ଶାସନ ଆରମ୍ଭ ହୋଇଥିଲା, ଦେଖିପାରିବା। ତ ଦେନ୍ ଆମେ ଦେଖିବା, ଏଇ ସେ ହେଉଛନ୍ତି ସନ୍ଥ ରାମଦାସ ଆଉ ଏଇ ସେ ହେଉଛନ୍ତି ଡାକ ଟିକେଟରେ ତୁକାରାମ। ଇଏ ହେଉଛନ୍ତି ଛତ୍ରପତି ଶିବାଜୀ ଆଉ ଏଇ ତାଙ୍କର ଫଟୋ ବ୍ରିଟିଶ ସଂଗ୍ରହାଳୟରେ ଥିବା 1680 ଶତକରେ ଚିତ୍ରିତ ହୋଇଥିବା ଶିବାଜୀଙ୍କର ଗୋଟେ ଚିତ୍ରକଳା ଦ୍ୱାରା ଦେଖାଯାଇଛି। ଏଇଟା ହେଉଛି ମହାରାଷ୍ଟ୍ର ଗୋଆ ସୀମାନ୍ତରେ ଥିବା ସିନ୍ଧୁ ଦୁର୍ଗ, ଯାହାକି ମରାଠାମାନେ ନିର୍ମାଣ କରିଥିବା ଦୁର୍ଗମାନଙ୍କ ମଧ୍ୟରୁ ଗୋଟିଏ। ଏଇଟା ହେଉଛି ବାଘ ନଖ ବା ବାଘର ପଞ୍ଜା। ଏଇଟା ହେଉଛି ଶିବାଜୀଙ୍କର ରାଜଦରବାରରେ ଏକ ଦୃଶ୍ୟ, ଯେଉଁଠାରେ ଶିବାଜୀ ସିଂହାସନରେ ବସିଛନ୍ତି ଏବଂ ଦର୍ଶକମାନଙ୍କୁ ସ୍ୱାଗତ କରୁଛନ୍ତି। ତ ଦେନ୍ ଆମେ ଏତେ ଗୁଡ଼ିଏ ଚିତ୍ର ଦେଖି ସାରିଲା ପରେ ପୁଣି ପାଠକୁ ଆସିଯିବା। ତ ଏହାପରେ କ'ଣ ହେଇଥିଲା? ଶିବାଜୀ ଦାକ୍ଷିଣାତ୍ୟ ବିଜୟରେ ଅଗ୍ରସର ହୋଇ ଉତ୍ତର ତାମିଲନାଡ଼ୁ ଏବଂ କର୍ଣ୍ଣାଟକର ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ଅନ୍ତର୍ଭୁକ୍ତ କରିଥିଲେ, ଯାହାକୁ କି ଦକ୍ଷିଣ ଦିଗ୍ବିଜୟ ବୋଲି କୁହାଯାଇଥିଲା। ପ୍ରାୟତଃ 1680 ମସିହାରେ ଶିବାଜୀଙ୍କର ରାଜ୍ୟର ବିସ୍ତାର ଏକ ମାନଚିତ୍ରରେ ଏଠି ଦର୍ଶାଯାଇଛି। ଅର୍ଥାତ୍ ଶିବାଜୀ ଯଦି ଦାକ୍ଷିଣାତ୍ୟ ବିଜୟରେ ଅଗ୍ରସର ହେଲେ ଏବଂ ଉତ୍ତର ତାମିଲନାଡ଼ୁ ଏବଂ କର୍ଣ୍ଣାଟକର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ନିଜ ରାଜ୍ୟରେ ଅନ୍ତର୍ଭୁକ୍ତ କରିଥିଲେ। ଆଉ ଏଇସବୁ ଅଞ୍ଚଳକୁ ଯେହେତୁ ସେ ରାଜ୍ୟରେ ଅନ୍ତର୍ଭୁକ୍ତ କରିଦେଇଥିଲେ, ଏଇସବୁ ଅଞ୍ଚଳକୁ ଦକ୍ଷିଣ ଦିଗ୍ବିଜୟ ବୋଲି କୁହାଯାଏ। ତ ପ୍ରାୟତଃ 1680 ମସିହାରେ ଶିବାଜୀଙ୍କର ରାଜ୍ୟରେ କେଉଁ କେଉଁ ଅଞ୍ଚଳ ଥିଲା ତାହା ବିଷୟରେ ଦିଆଯାଇଛି। ଏଇ ଯେଉଁ ମାନେ କରାଯାଇଛି କଲର୍, ଏଇଟା ହେଲା ଶିବାଜୀଙ୍କ ଅଧୀନସ୍ଥ ଅଞ୍ଚଳ। ପ୍ରଥମ ହେଲା ଆମେ ଦେଖିବା ଭେଲୋର, ଜିଞ୍ଜି ଦୁଇଟା ଅଞ୍ଚଳ, ଦେନ୍ କୁପୋଲ, ବେଙ୍ଗୁଲା, ଗୋଆ, ସିନ୍ଧୁଦୁର୍ଗ, ମାଳବନ, କୋହ୍ଲାପୁର, ବିଜୟଦୁର୍ଗ, ରାଜାପୁର, ଦୋଭୋଲ, ପ୍ରତାପଗଡ଼, ରାୟଗଡ଼, ମୁମ୍ବାଇ, ପୁନେ। ଏତିକି ବଡ଼ ଅଞ୍ଚଳ ତାଙ୍କ ମାନେ ଅଧୀନରେ ଥିଲା। ହେଲା।
ଯାହାର ଫଟୋ ଏଠି ମଧ୍ୟ ଦିଆଯାଇଛି ବିନା କଲର୍ରେ, ଆମେ ଦେଖିପାରିବା। ଦେନ୍ ମନେ ରଖଟେ ଦିଆଯାଇଛି, ତାକୁ ପଢ଼ିବା। କ୍ରୀତଦାସ ବ୍ୟବସାୟର ବିରୋଧ। ଶିବାଜୀ ଦକ୍ଷିଣରେ ଥିବାବେଳେ ଡଚ୍ମାନଙ୍କ ଦ୍ୱାରା କରାଯାଇଥିବା ଯେଉଁ କ୍ରୀତଦାସ ବ୍ୟବସାୟକୁ ବନ୍ଦ କରିଦେଇଥିଲେ। ସେ ଚାହୁଁନଥିଲେ ଏପରି କ୍ରୀତଦାସ ରଖିବା ପାଇଁ। ଆଉ ସେତେବେଳେ ୟୁରୋପୀୟମାନେ ଭାରତୀୟମାନଙ୍କୁ ବନ୍ଦୀ କରି କ୍ରୀତଦାସ ଭାବରେ ବିକ୍ରୟ କରିଥିଲେ। ଏଭଳି ଘୃଣା କାର୍ଯ୍ୟ ବିରୁଦ୍ଧରେ ପ୍ରତିବାଦ କରିବା ଶିବାଜୀଙ୍କର ପ୍ରଜାମାନଙ୍କ ପ୍ରତି ଥିବା ଗଭୀର ଭଲ ପାଇବା ଏବଂ ମାନବିକତାର ଜ୍ୱଳନ୍ତ ଉଦାହରଣ ଅଟେ। ମୁଣ୍ଡରେ କିଛି ପଶିଲା ନାହିଁ, ମୁଁ ଜାଣିଛି। ତ ସେତେବେଳେ କ'ଣ ହେଉଥିଲା, ୟୁରୋପୀୟମାନେ ଭାରତୀୟମାନଙ୍କୁ ବନ୍ଦୀ କରିକି କ୍ରୀତଦାସ ଭାବରେ ବିକି ଦେଉଥିଲେ। ଆଉ ଏହିପରି ଘୃଣା କାର୍ଯ୍ୟ ବିରୁଦ୍ଧରେ ଯେହେତୁ ଶିବାଜୀ ପ୍ରତିବାଦ କରିଥିଲେ, ଶିବାଜୀଙ୍କର ପ୍ରଜାମାନଙ୍କ ପ୍ରତି ଥିବା ଗଭୀର ଭଲ ପାଇବା ଏବଂ ମାନବିକତାର ଏଇଟା ହେଲେ ଜ୍ୱଳନ୍ତ ଉଦାହରଣ। ଯେହେତୁ ସେ ପ୍ରତିବାଦ କରିଥିଲେ, ତାଙ୍କ ଭିତରେ ମାନବିକତା ଏବଂ ସ୍ନେହ ଭଲ ପାଇବା ଅଛି ବୋଲି ଏଥିରୁ ଜଣାପଡ଼ୁଛି। ତ ଭିଡ଼ିଓଟି ଟିକେ ଲମ୍ବା ହେଇଯାଇଛି, ଚଳିବ। ତ ନେକ୍ସଟ ଭିଡ଼ିଓରେ ଆମେ ଶିବାଜୀଙ୍କ ପରେ ମରାଠାଠୁ ଆରମ୍ଭ କରିବା। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି କିଛି ଭୁଲ ହେଇଯାଇଛି କିମ୍ବା କିଛି ପଏଣ୍ଟ ମିସ୍ ହେଇଯାଇଛି, ସେଇଟା ବି ଜଣାଇବେ। ଆଉ କିଛି ବି ଯଦି ଡାଉଟ୍ ଅଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।